ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଭ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ମୋ ବେବିର ସ୍କୁଲରେ ଫଙ୍କସନ୍ ଅଛି ଆଉ ମାନସୀ ଦିଦି ତାକୁ ରେଡ଼ି ବି କରିଦେଇଛନ୍ତି। ତ ଦେଖାଉଛି ଆପଣମାନଙ୍କୁ କେମିତି ତାକୁ ରେଡ଼ି କରିଛି ଆଉ ତାକୁ ନେଇକି ଯିବାର ବି ଅଛି ସ୍କୁଲ। ତ କେମିତି କ'ଣ ଫଙ୍କସନ୍ ହେଉଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ପରେ ଆଜି ଭିଡ଼ିଓଟା ମୁଁ ବନାଉଛି। ତ ଫାଷ୍ଟ ମୁଁ ତା ମେକଅପ୍ ଦେଖାଉଛି କେମିତି କରିଛନ୍ତି, ମାନସୀ ଦିଦି କରିଦେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବେବି ତାର ପୁରା ରେଡ଼ି ହେଇକି ଏଇଠି ବସିଛି। ମାମା, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମେକଅପ୍ ହେଇସାରିଛି। ଆଉ ତାକୁ ମାମା, ତୁ କ'ଣ ବନିଛୁ?
ନରେଟର।
ନାରେଟର ବନିଛି। କେତେ ସୁନ୍ଦର ହେଇଛି ତା ଗଜରା, ମାନସୀ ଦିଦି ବନେଇଛନ୍ତି। ଆଉ ମୋଗରା ଇଏ ଲଗେଇଛି। ଆଉ ଏଇଟା ତାର ହେଉଛି ସ୍କୁଲ ମିଳିଛି ଏ ଲେହେଙ୍ଗାଟା, ପୁରା ଫୁଲ୍। ଆଉ ତାକୁ ଏମିତି ସୁ ବି ପିନ୍ଧେଇ ଦେଇଛି, ତାର ସକ୍ସ ପିନ୍ଧେଇନି ଯେ ମ୍ୟାଚିଂ ହେଲାନି, ଏଇଟା ଗୋଲ୍ଡେନ୍ ହେଲାନି, ସିଲଭର। ଆଉ ଏଇ ମାଳିଟା ତାର ମିଳିଛି ଏଇଟା ସ୍କୁଲରୁ ବି, ଆଉ ଇୟରିଂ।
हिला मत करेगा।
ହୁଁ, ହଉ। ତ ଏଇଠି ବେବି ମୋଗରାର ଗଜରା ଲଗେଇଛି। ତ ମାମା, ଏତେ ବଡ଼ ବଡ଼ ଆଖି କାହିଁ କରୁଛୁ ମାମା?
चिपका चिपका लग रहा है।
ହଁ, ଠିକ୍ ଅଛି। ଟିକେ ମାମା, ଟିକେ ଘୁରିକି ଦେଖେଇଦେଲୁ ତ କେମିତି ଦେଖାଯାଉଛି ମୋ ଝିଅ। କାଲିକି ବି ଦେଖେଇଦେଲା। ମାମା, ଖାଲି ଟିକେ ଖାଲି ଡାଇଲଗ୍ କମ ଫ୍ରେଣ୍ଡ ମାନେ ଟିକେ ଖାଲି ଛୋଟିଆ ଛୋଟିଆ ଡାଇଲଗ୍ ଟିକେ। ବହୁତ ଲମ୍ବା ଲାଇନ୍ ଅଛି ତାର, ହେଲେ ତା ଭିତରୁ ଛୋଟଟେ ସେ କହିବ ଆପଣମାନଙ୍କୁ।
हनुमान जी को राक्षस पकड़ लेते हैं और रावण के कहने पर उनके पूंछ पे आग लगा दी जाती है। इस अवसर का फायदा उठा के हनुमान जी सोने की लंका में आग लगा देते हैं।
ବାସ୍, ଛୋଟିଆ ଲାଇନ୍ରେ ସେ କହିଲା ଆପଣମାନଙ୍କୁ। ତାପରେ ଏବେ ମୁଁ ତାକୁ ଖାଇବାକୁ ଦେବି। ଆଉ ପୁରା ବେଡ଼୍ ଫେଡ଼୍ ପୁରା ଅସନା ହେଇକି ପଡ଼ିଛି, ସବୁ ଜିନିଷ ଆମେ ରଖୁଥିଲୁ। ହଁ, ତ ମାମା, ଚାଲ ଆଗେ ଖାଇଦେବା, ତାପରେ ଆମେ ବାହାରିବା।
ମୁଁ ଚୁଡ଼ିଆକୁ ଗିଣୁଛି। ମ୍ୟାଚିଂ ମ୍ୟାଚିଂ ହଉନଥିଲା।
ମ୍ୟାଚିଂ ହଉନି?
ନାଇଁ।
ତ ସେ
ତ ଫ୍ରେଣ୍ଡସ୍, ଏଠି ମୋର ସବୁ କାମ ସରିଗଲାଣି, ବେବି ବି ରେଡ଼ି ହେଇସାରିଲାଣି। ତ ବେବିକୁ ଜଲ୍ଦି ଜଲ୍ଦି ଟିକେ ଖୁଆଇଦେବି ଆଉ ସ୍କୁଲରେ ନେଇକି ଛାଡ଼ିକି ଆସିବି। ତାକୁ 2ଟାରେ ଛାଡ଼ିକି ଆସିବି। ଆଉ ପ୍ୟାରେଣ୍ଟସ୍ଙ୍କର ଯିବା ଟାଇମ୍ ଥିଲା 5ଟା, ତ ମୁଁ 5ଟାରେ ଯିବି।
ତୁ ରାତି 9ଟା ଯାଏଁ ରହିପାରିବୁ?
ହଁ।
ହଁ।
Water proof makeup.
ହୁଁ, ତ ବେବିକୁ ଭାରି ମାନେ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ମୁଁ ଯାଏ ବେବିକି ଟିକେ ଖାଇବାକୁ ଦେଇଦିଏ, ତାପରେ ଯାହା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲ।
3, 4, 5, 1।
ତ ଏବେ ହେଇଗଲାଣି 5ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେବିର ସ୍କୁଲ ଯିବା ଆଉ ତା'ର ଫଙ୍କସନ୍ ଦେଖିବା। ହଜବେଣ୍ଡ ନଥିଲେ, ସେଥିପାଇଁ ମୁଁ ଆଉ ଜଣେ ପ୍ୟାରେଣ୍ଟସ୍, ତ ଆମେ ଦୁଇ ଜଣ ମିଶିକି ଯାଇଥିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ତ ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ, ଫଙ୍କସନ୍ ତ ଷ୍ଟାର୍ଟ ହେଇନଥିଲା, ହେଲେ ସମସ୍ତେ ଯାଇକି ଆଗେ ବସି ଯାଇଥିଲେ। ତ ମୁଁ ଟିକେ ପଛରେ ବସିଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏତେ ଭଲସେ ମାନେ ଭିଡ଼ିଓ କ୍ଲିପ୍ ନେଇପାରିଲିନି। ତ ଯାହା ବି ସୁଟ୍ କରିଛି, ସେଇଟା ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଯେଉଁ ଆନୁଆଲ୍ ଫଙ୍କସନ୍ ଦେଖୁଛନ୍ତି, ଇଏ ହେଉଛି ସେକେଣ୍ଡ କ୍ଲାସ୍ର ଫଙ୍କସନ୍। ତ ଇଏ ହେଉଛନ୍ତି ସବୁ ଯେତିକି ବି ଛୁଆ ଅଛନ୍ତି, ସବୁ କ୍ଲାସ୍ 2ରେ ପଢ଼ୁଛନ୍ତି। ତ କେତେ କୁନି କୁନି ଛୁଆ ରାମ ଲୀଳା କେତେ ବଢ଼ିଆ ସେ କରିଛନ୍ତି ଫ୍ରେଣ୍ଡସ୍। ତ ଆପଣମାନେ ଦେଖନ୍ତୁ।
अरे वो खाए पिए को भवन में ढूंढते हुए वहाँ पंचवटी वन में चली गई। यही था श्रवण कुमार के।
ଏଠି ଫଙ୍କସନ୍ ସରିଗଲାଣି ଫ୍ରେଣ୍ଡସ୍। ତ ବେବି ବାହାରକୁ ଆସିନି, ତା କ୍ଲାସ୍ ଟିଚରଙ୍କ ପାଖରେ ଅଛି। ତ ଆମେ ଭିତରକୁ ଯିବା, ତା କ୍ଲାସ୍ ରୁମ୍ରୁ ବେବିକୁ ନେଇକି ଆସିବା। ତ ମୁଁ ଏବେ ଚାଲିଲି ଫ୍ରେଣ୍ଡସ୍, ମୋ ବେବିକୁ ଆଣିବା ପାଇଁ ଭିତରକୁ।
कितना सुंदर लग रहा है ना?